ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ ଆଜି ସ୍କଲାରସିପ୍ ବିଷୟରେ କହିବି, ଯେଉଁଟାକି SC ST development ତରଫରୁ ଆପଣଙ୍କର ଆସିଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିଛି। ଆଉ ମୁଁ ସେଇଟା ଡିଟେଲରେ ଆପଣମାନଙ୍କୁ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଆଉ ଆପଣଙ୍କୁ ଲାଟେଷ୍ଟ ସ୍କଲାରସିପ୍ ହଉ, ଜବ୍ ଅପଡ଼େଟ୍ସ ହଉ, ଆଉ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼୍ ଭିଡ଼ିଓ ମୁଁ ଏଇ ସବୁ ଚ୍ୟାନେଲରେ ଆପଣଙ୍କୁ ଜଣାଉଥିବି। ଆଉ ଯଦି ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଦରକାର କୌଣସି ବି ଜିନିଷରେ, ତାହେଲେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇବି। ତାହେଲେ ଆଜି ମୁଁ ଆପଣଙ୍କୁ କହିବି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ତରଫରୁ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆଉ ଆର କେଉଁ କେଉଁ କୋର୍ସର ପିଲାମାନେ ଆପ୍ଲାଏ କରିପାରିବେ, ସେଟା ବି ମୁଁ ମଧ୍ୟ ଡିଟେଲ୍ସରେ କହିବି। ଏଇ ଭିଡ଼ିଓରେ ଆପଣମାନେ ନିଜର କୋର୍ସ ଚେକ୍ କରିକି ଆପ୍ଲାଏ କରନ୍ତୁ। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଲାଷ୍ଟ ତକ୍ ଦେଖିଲେ ଯାଇକି ଆପଣଙ୍କର କୋର୍ସ ଆଭେଲେବୁଲ୍ ଅଛି ନା ନାହିଁ ସେଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ। ତାହେଲେ ଆପଣମାନେ ନିଜର କୋର୍ସଟାକୁ ଚେକ୍ କରନ୍ତୁ, ଆପଣଙ୍କ କୋର୍ସ ପାଇଁ ସେଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନା ନାହିଁ ଚେକ୍ କରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କେମିତି ଆପ୍ଲାଏ କରିପାରିବେ, କେଉଁଠି ଯାଇକି ଆପ୍ଲାଏ କରିବେ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର କିଛି ବି ୱେବ୍ ବ୍ରାଉଜରକୁ ଯିବେ ବା ଆପଣ ଗୁଗଲ କ୍ରୋମ୍କୁ ଯିବେ, scholarship.odisha.gov.in ସାଇଟ୍କୁ ଯିବେ। ଆପଣଙ୍କୁ ଭିଡ଼ିଓ ତଳ ପଟେ ଡାଇରେକ୍ଟ ଲିଙ୍କ୍ ମିଳିଯିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖେଇବ, ଯେଉଁଟାରେ କି ଆପଣଙ୍କୁ ଏଠି କ୍ରସ୍ ମାର୍କ କରିନେବାର ଅଛି। କ୍ରସ୍ ମାର୍କ କରିସାରିଲା ପରେ ଆପଣଙ୍କୁ ଏମିତି ହିଁ ୱେବସାଇଟ୍ଟା ଦେଖେଇବ। ଏମିତି ଦେଖି ସାରିଲା ପରେ ଦେଖନ୍ତୁ, ଆନାଉନ୍ସମେଣ୍ଟ ହେଉଛି renewal application for post matric scholarship scheme ST SC Development Minorities Backward Class Department to begin 10th August 2021. 10 August ମାନେ ଆଜିଠାରୁ ଆପଣଙ୍କର କ'ଣ ହେଇଛି, ଏଇଟା ଷ୍ଟାର୍ଟ ହେଇସାରିଛି। ମୁଁ ଅଲରେଡ଼ି କାଳିଆ ସ୍କଲାରସିପ୍ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଯେଉଁମାନେ କାଳିଆ ସ୍କଲାରସିପ୍ର ଅନ୍ତର୍ଭୁକ୍ତ, ସେ ପିଲାମାନେ ମଧ୍ୟ ଯାଇକି ଚେକ୍ କରିପାରିବେ। କିନ୍ତୁ ଏଇଟା ଆପଣମାନଙ୍କର କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଦେଖୁଥିବେ କି କେତେ କୋର୍ସ, ଆଉ ସବୁ କୋର୍ସ ତ ଥମ୍ବନେଲ୍ରେ ଲେଖିପାରିବେନି, ସେଥିପାଇଁ ଆପଣମାନେ ନିଜ କୋର୍ସଟିକୁ ଚେକ୍ କରିଦିଅନ୍ତୁ ଏଇ ଭିଡ଼ିଓ ଥ୍ରୋରେ। ତାହେଲେ ତାପରେ ଆପଣ କ'ଣ କରିବେ ନା, ସ୍କିମ୍ ଆଣ୍ଡ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। ସ୍କିମ୍ ଆଉ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖେଇବ। ତାପରେ ଆପଣ ତଳକୁ ଗଲା ପରେ, ଆପଣଙ୍କର ସ୍କ୍ରଲ୍ କଲା ପରେ ST and SC and MBC welfare ଡିପାର୍ଟମେଣ୍ଟର ଲେଖା ଅଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅଛି। ଆଉ ତାପରେ ଆପଣଙ୍କର ଏବେ ଯାଏ ତ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ର କିଛି ଆସିନି। ପ୍ରି ମ୍ୟାଟ୍ରିକ୍ ମାନେ ମ୍ୟାଟ୍ରିକ୍ ପୂର୍ବରୁ, ଏଇଟା ହେଉଛି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍ ମାନେ ମ୍ୟାଟ୍ରିକ୍ ପର ପିଲାମାନେ ଆପ୍ଲାଏ କରିପାରିବେ। ତାହେଲେ ଭ୍ୟୁ ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ଦେଖେଇବ, ଗୋଟେ ଏଇଭଳିଆ ପେଜ୍ ଦେଖେଇବ। ଏଲିଜିବିଲିଟି ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ, ଏକାଡେମିକ୍ କ୍ୟାରିୟର ହେଉଛି 2021 to 22। ଯେଉଁମାନେ ପଢ଼ୁଛନ୍ତି ଏବେ, ଏଇ କୋର୍ସରେ ଯେଉଁମାନେ ପଢ଼ୁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କ'ଣ କୋର୍ସ ରହିଛି। +2 ରହିଛି, +3 ରହିଛି, ଆକାଉଣ୍ଟାନ୍ସି ରହିଛି, ଏଗ୍ରିକଲଚର ସାଇନ୍ସ ରହିଛି, ଆନିମଲ୍ ହଜବେଣ୍ଡରୀ ଅଛି, ତାପରେ ଆପ୍ଲାଏଡ଼ ଆର୍ଟ୍ସ ଅଛି ଆଣ୍ଡ କ୍ରାଫ୍ଟସ୍ ଅଛି, ଆର୍କିଟେକ୍ଚର ଅଛି, ଆୟୁର୍ବେଦିକ ଅଛି, B.Ed, BSc, technical professional, Bachelor of Business Administration ବା BBA, Bachelor of Computer Application, BCA, BBA, ତାପରେ କମ୍ପ୍ୟୁଟର ଏ ଲେବୁଲ୍ କୋର୍ସ ଯେଉଁମାନେ କରୁଛନ୍ତି, କମ୍ପ୍ୟୁଟର ଓ ଲେବୁଲ୍ କୋର୍ସ ଯେଉଁମାନେ କରୁଛନ୍ତି, craftsmanship certificate in hotel management, dental, diploma in hotel management, doctoral engineering, ତାପରେ ଆପଣଙ୍କର ITI, ITC, IGNOU diploma certificate, ତାପରେ B.Ed ଅଛି ଆପଣଙ୍କର, ଇଣ୍ଟିଗ୍ରେଟେଡ୍ B.Ed ଅଛି, ବ୍ୟାଚଲର ଇନ୍ ସାଇନ୍ସ ଅଛି, MA ଅଛି। ସବୁ ପ୍ରାୟତଃ ଆପଣଙ୍କର ଯେତେ ବି କୋର୍ସ ଅଛି ସବୁ ଆପଣ ସବୁ କୋର୍ସ ଯେଉଁମାନେ କରୁଛନ୍ତି, ପ୍ଲସ୍ ମାନେ ଆପଣଙ୍କର 10th ପରେ ଯେତେ ବି କୋର୍ସ ଅଛି, ସବୁ ଗୁଡ଼ା ଏଲିଜିବୁଲ୍। ଯେଉଁମାନେ ବି ପଢ଼ୁଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ ସ୍କଲାରସିପ୍। ଆଉ ସ୍କଲାରସିପ୍ର ଆପଣଙ୍କର ଏମାଉଣ୍ଟ ମଧ୍ୟ ଭଲ ରହୁଛି। ଦେଖନ୍ତୁ, ଯେଉଁମାନେ PhD କରୁଛନ୍ତି, PGDCA ବି, ଯେଉଁମାନେ ନର୍ମାଲ PGDCA computer course କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। MCA ପିଲା ଆପ୍ଲାଏ କରିପାରିବେ। MSc ବି ଆପଣମାନେ ଯଦି PG କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। M.Ed କରିପାରିବେ, MPhil, MSc ସବୁ ଗୁଡ଼ା ରହିଛି। ଯେଉଁମାନେ ଟ୍ରାଭେଲ୍ ଟୁରିଜିମ୍ କରୁଛନ୍ତି, ସବୁ କୋର୍ସ, ପ୍ରାୟତଃ ସବୁ କୋର୍ସ ଆପଣଙ୍କର ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍, ହଁ, ଏଇଟା ହେଉଛି ଗୋଟେ ଜିନିଷ। ଫ୍ୟାମିଲି ଇନକମ୍ ଆପଣଙ୍କର କେତେ ହେଇଥିବା ଦରକାର?
2.5 ଲାଖ, ମାନେ 25 ଆପଣଙ୍କର 2,50,000 ଭିତରେ ହେଇଥିବା ଦରକାର। କ'ଣ ବର୍ଷକୁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ 2,50,000 ହେଇଥିଲେ ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାହେଲେ ତା ପାଇଁ କ'ଣ ଦରକାର? ପରସେଣ୍ଟେଜ୍ ତ କିଛି ଲେଖା ହେଇନି। ଦେଖନ୍ତୁ, ଡକୁମେଣ୍ଟ କ'ଣ ଦରକାର? ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ସ୍ପେଶିଆଲ କାଟାଗୋରୀ ସାର୍ଟିଫିକେଟ୍ ଦରକାର, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ରୁ ଗୋଟେ ଲେଖା ଆଣିବାକୁ ପଡ଼ିବ ବା ବୋନାଫାଏଡ଼ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ, ଯେଉଁଟାରେ କି ଆପଣମାନେ କଣ୍ଟିନ୍ୟୁ କରୁଛନ୍ତି ଏଇ କୋର୍ସରେ ବୋଲି ଲେଖାଥିବ। ପ୍ୟାରେଣ୍ଟସ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ରହିବ, marksheet of last exam passed। ମନେ କରନ୍ତୁ ଆପଣମାନେ +2 ଫାର୍ଷ୍ଟ ଇୟର୍ ଜଏନ୍ କରିଛନ୍ତି, ତାହେଲେ ଆପଣଙ୍କର 10th certificate ଦେବେ। ଯଦି +2 ସେକେଣ୍ଡ ଇୟର୍ ଜଏନ୍ କରିଛନ୍ତି, ତାହେଲେ ଆପଣ ଏବେ ଯଦି +2 ସେକେଣ୍ଡ ଇୟର୍ ଅଛନ୍ତି, ତାହେଲେ +2 ଫାର୍ଷ୍ଟ ଇୟର୍ର ଦେଇକି ମାର୍କ ଆପ୍ଲାଏ କରିବେ। ତାହେଲେ ଆପଣମାନଙ୍କର ଏଇଟା ଥିଲା ଡିଟେଲ୍ସ। ଆଉ ଆପଣଙ୍କର ଏଠି ଡକୁମେଣ୍ଟ ଏବେ ଯାଏ ଆସିନି। ଏଇଠି ଡକୁମେଣ୍ଟ ଆଭେଲେବୁଲ୍ ହେଲେ PDF ମୁଁ ବନେଇବି କେମିତି ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ, ତଥାପି ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଇ ଦେଉଛି କେମିତି ଆପ୍ଲାଏ କରିବେ। ମୁଁ ଏଇଟା ଡିଟେଲ୍ସରେ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସ ଭିଡ଼ିଓ ବନେଇବି। କିନ୍ତୁ ଆପଣଙ୍କୁ ତା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ହିଁ ନୋଟିଫିକେସନ୍ ଯିବ। ଦେଖନ୍ତୁ, +2, +3 ସବୁ ଗୁଡ଼ା ଯେତେ ବି କୋର୍ସ ରହିଛି ସବୁ ଗୁଡ଼ା ଯେ ଆଉ ଏମିତି କୌଣସି ପିଲା ନାହିଁ ଯେଉଁମାନେ ଆପ୍ଲାଏ କରିପାରିବେନି। ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ବା ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ 2,50,000 ବର୍ଷକୁ ଅଛି, ସେମାନେ ଆପ୍ଲାଏ କରନ୍ତୁ। ଆଉ ବହୁତ ଭଲ ସ୍କଲାରସିପ୍ ମଧ୍ୟ ଆପଣଙ୍କୁ ସ୍କଲାରସିପ୍ ମିଳିବ। ତାପରେ ଦେଖିଦିଅନ୍ତୁ ଆପଣମାନେ ଆପ୍ଲାଏ କେମିତି କରିବେ। ଫାଷ୍ଟ ଆଗେ ଆପଣ କ'ଣ କରିବେ ନା ରେଜିଷ୍ଟ୍ରେସନକୁ ଯିବେ। ଏଇଠି ଆପଣଙ୍କୁ ରେଜିଷ୍ଟ୍ରେସନ ଦେଖାଉଛି, ରେଜିଷ୍ଟ୍ରେସନକୁ ଯିବେ। ରେଜିଷ୍ଟ୍ରେସନ ଗଲା ପରେ one time online registration for student for applying scholarship via portal। ଆପଣମାନେ ଗୋଟିଏ ଥର ହିଁ ରେଜିଷ୍ଟ୍ରେସନ କରିବେ, ତାପରେ ଲଗ୍ଇନ୍ କରିକି ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣ ସବୁ ଯାକ ପଢ଼ି ନେବେ ଏଗୁଡ଼ା ସବୁ। I am aware that my application, ମୁଁ ମାନେ ସବୁ ମୋର ଜାଣିଥିବି କି ମୁଁ ଜାଣିଛି ମୋର ସବୁ ଡିଟେଲ୍ସ ମୁଁ ଠିକ୍ଠାକ୍ ଭରୁଛି ବୋଲି ଆପଣ ଏ ଆ ଉପରେ କ୍ଲିକ୍ କରିବେ। I hereby agree to the above statement। ତାପରେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଗୋଟେ ଡିଟେଲ୍ସ ଦେଖେଇବ। ତାପରେ ଆପଣ I hereby agree to the following ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆଗେ ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଯାଇକି ଲଗ୍ଇନ୍ କରିବେ। ଫାଷ୍ଟ କ'ଣ କରିବେ ନା ଆପଣ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ତାପରେ ଆପଣ ଷ୍ଟୁଡେଣ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ମେଲ୍ ଫିମେଲ୍ ଯାହା ବି ଦେବେ, ମୋବାଇଲ ନମ୍ବର ଦେବେ, ଅଲ୍ଟରନେଟ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ, ଗୋଟେ ପାସୱାର୍ଡ଼ ନିଜ ତରଫରୁ ଗୋଟେ କ୍ରିଏଟ୍ କରିବେ ଆଉ କନଫର୍ମ ପାସୱାର୍ଡ଼ ଦେଇକି ରେଜିଷ୍ଟର କରିନେବେ। ଆଉ ଯଦି ଆପଣ ଅଲରେଡ଼ି କୌଣସି ସ୍କଲାରସିପ୍ରେ ଆପଣ ରେଜିଷ୍ଟର କରିଛନ୍ତି, କୌଣସି ବି ସ୍କଲାରସିପ୍ରେ ଆଗରୁ ରେଜିଷ୍ଟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାହେଲେ ଆପଣଙ୍କର ଲଗ୍ଇନ୍ ID password ଥିବ, ଯେଉଁଟାରେ କି ଯାଇକି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆଉ ସବୁ ମନେ ରଖିଥାନ୍ତୁ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଏ ଗୋଟିଏ ସାଇଟ୍ରେ ହିଁ ଅପଲୋଡ଼ କରୁଛି। ସବୁ ସ୍କଲାରସିପ୍ ଯେତେ ବି ରହୁଛି ଆମର ଗୋଟିଏ ୱେବସାଇଟ୍ କରିଦେଇଛି। ଏଇଟା ହେଉଛି scholarship.odisha.gov.in। ଆପଣମାନେ ଡେଲି ଡେଲି ଆସିକି ମଧ୍ୟ ଚେକ୍ କରିପାରିବେ। ଆଉ ମୁଁ ଆ ଉପରେ ଡିଟେଲ୍ ଭିଡ଼ିଓ ବନେଇବି କେମିତି ଆପଣମାନେ ଆପ୍ଲାଏ କରିବେ, କାହିଁକିନା ଗୋଟିଏ ଭିଡ଼ିଓ ଆଉ ମୁଁ ଡିଟେଲରେ ବନେଇଲେ ଯାଇକି ଆପଣମାନେ ଜାଣିପାରିବେ, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ନେକ୍ସଟ ଆପଣଙ୍କୁ ଭିଡ଼ିଓଟି ବନେଇକି ଆ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ଟି ଦେବି। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି କାହାର କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଆଗକୁ ଦରକାର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ thank you, thank you for watching.